ରାସ୍ତାକଡ଼ ଗଛରେ ରଙ୍ଗ କରାଯାଉଥିବା ଧଳା ଓ ନାଲି ରଙ୍ଗର କାରଣ ଆପଣ କ'ଣ ଜାଣନ୍ତି କି? ତେବେ ଆସନ୍ତୁ ଏହି ଭିଡିଓରେ ଜାଣିବା ଗଛକୁ କାହିଁକି ଦିଆଯାଏ ରଙ୍ଗ। ରାସ୍ତାରେ ଥିବା ଗଛଗୁଡ଼ିକରେ ଆପଣ ପ୍ରାୟତଃ ଦେଖିଥିବେ ଯେ ମୂଳର ଉପର ଅଂଶ ଧଳା ଏବଂ ନାଲି ରଙ୍ଗରେ ରଙ୍ଗିତ। ଗଛର ତଳ ରଙ୍ଗ କରିବାର ଏହି ପଦ୍ଧତି ବହୁତ ପୁରୁଣା, କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କାହିଁକି ଏମିତି କରାଯାଏ? ବାସ୍ତବରେ ଏହା ପଛରେ ଅନେକ ବୈଜ୍ଞାନିକ କାରଣ ଅଛି, ଯାହା ବିଷୟରେ ଆପଣ ହୁଏତ କିଛି ମାତ୍ରାରେ ଜାଣିଥିବେ। ବାସ୍ତବରେ ଏହା ପଛରେ ଲକ୍ଷ୍ୟ ହେଉଛି ସବୁଜ ଗଛକୁ ଅଧିକ ଶକ୍ତି ଦେବା ଓ ମଜବୁତ କରିବା। ଆପଣ ବାଟରେ ଯିବାବେଳେ ନିଶ୍ଚୟ ଧ୍ୟାନ ଦେଇଥିବେ ଯେ ଗଛରେ ଫାଟ ସୃଷ୍ଟି ହୋଇଥାଏ ଏବଂ ସେମାନଙ୍କର ଛେଲି ମଧ୍ୟ ବାହାରିବା ଆରମ୍ଭ କରେ, ଯେଉଁ କାରଣରୁ ଗଛଗୁଡ଼ିକ ଦୁର୍ବଳ ହେବାକୁ ଲାଗେ। ଏହି କ୍ଷେତ୍ରରେ ସେମାନଙ୍କୁ ଶକ୍ତିଶାଳୀ କରିବା ପାଇଁ, ଗଛର ଆୟୁଷ ବଢ଼ାଇବା ପାଇଁ ଗଛକୁ କରାଯାଇଥାଏ ରଙ୍ଗୀନ। ଆହୁରି ମଧ୍ୟ ବୃକ୍ଷ ରଙ୍ଗ କରିବା ପଛରେ ଏକ ଉଦ୍ଦେଶ୍ୟ ରହିଛି। ଗଛକୁ ରଙ୍ଗ କରିବା ଦ୍ୱାରା ସେମାନେ ଟର୍ମାଇଟ୍ କିମ୍ବା କୀଟନାଶକ ସୃଷ୍ଟି କରନ୍ତି ନାହିଁ, କାରଣ ଏହି କୀଟନାଶକ କୌଣସି ବି ଗଛକୁ ଖାଲ କରିଦିଏ। କିନ୍ତୁ ରଙ୍ଗ କରିବା ହେତୁ ଗଛରେ କୌଣସି ପୋକ ଲାଗେ ନାହିଁ। ଗଛକୁ ରଙ୍ଗ କରିବା ମଧ୍ୟ ସେମାନଙ୍କୁ କୀଟପତଙ୍ଗରୁ ରକ୍ଷା କରିଥାଏ ଓ ସେମାନଙ୍କର ସୁରକ୍ଷାକୁ ବଢ଼ାଇଥାଏ। କେତେକ ସ୍ଥାନରେ ଆପଣ ଦେଖିଥିବେ କେବଳ ଧଳା ରଙ୍ଗ ଗଛ ରଙ୍ଗ କରିବା ପାଇଁ ବ୍ୟବହୃତ ହୁଏ, କିନ୍ତୁ ଅନେକ ସ୍ଥାନରେ ନାଲି ଓ ନୀଳ ରଙ୍ଗକୁ ମଧ୍ୟ ବ୍ୟବହାର କରାଯାଏ, କେବଳ କୀଟନାଶକ ନ ହେବା ପାଇଁ। ଜାତୀୟ ରାଜପଥ ରାସ୍ତାରେ ଥିବା ଗଛଗୁଡ଼ିକ ମଧ୍ୟ ଧଳା ରଙ୍ଗରେ ରଙ୍ଗ ଦିଆଯାଇଛି, ଯାହାଫଳରେ ରାତ୍ରିର ଅନ୍ଧକାରରେ ଏହି ଗଛଗୁଡ଼ିକ ଉଜ୍ଜ୍ୱଳତା ବା ଗାଡ଼ିର ଲାଇଟ୍ ପାଇଁ ସହଜରେ ଦେଖାଯାଏ। ଏହା ଦୁର୍ଘଟଣାରୁ ମଧ୍ୟ ଆପଣଙ୍କୁ ବଞ୍ଚାଇଥାଏ। ତେବେ ଗଛକୁ ସୁରକ୍ଷା ଦେବା ପାଇଁ ସରକାରଙ୍କର ଏହି ଯୋଜନା ବା ନିଷ୍ପତ୍ତି ପ୍ରଶଂସନୀୟ। Bureau report, ATN news.